ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା କେତୋଟି ଅଶୁଭ ବୃକ୍ଷ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ କୌଣସି ବୃକ୍ଷକୁ ଅଶୁଭ କହିବା ଆଦୌ ଉଚିତ ନୁହଁ, କାରଣ ପ୍ରତ୍ୟେକ ବୃକ୍ଷ ମଣିଷର ଉପକାରରେ ହିଁ ଆସିଥାଏ। ତେଣୁ ଆମେ ବୃକ୍ଷକୁ ଦେବତା ରୂପେ, ବୃକ୍ଷ ଦେବତା ରୂପେ ଆମେ ପୂଜା କରିଥାଉ। ବୃକ୍ଷ ନଥିଲେ ଏ ପ୍ରାଣୀ ଜଗତ ମଧ୍ୟ ତିଷ୍ଠି ପାରିନଥାନ୍ତା। ତେଣୁ କୌଣସି ବୃକ୍ଷକୁ ଅଶୁଭ କହିବା ହିଁ ମହାପାପ ଅଟେ। କିନ୍ତୁ ଏଠାରେ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛେ, କେତୋଟି ବୃକ୍ଷ, ଯେଉଁ ବୃକ୍ଷ ଗୁଡ଼ିକ ଘର ପାଖରେ ରହିଲେ ଏହା ହିଁ ଆମକୁ ଅଶୁଭ ଫଳ ପ୍ରଦାନ କରିଥାଏ। ବାସ୍ତୁଶାସ୍ତ୍ର ମତରେ ଏହି ବୃକ୍ଷ ଗୁଡ଼ିକ ଘରଠାରୁ କିଛି ଦୂରରେ ରଖାଗଲେ ଏହାର କୌଣସି ପ୍ରଭାବ ଘର ଉପରେ ପଡ଼ିନଥାଏ। ଯେପରି ତେନ୍ତୁଳି ବୃକ୍ଷ ଅଶୁଭ ଓ କଳହ ବୃକ୍ଷ। ଏ ବୃକ୍ଷ ଯଦି ଆପଣ ଘର ପାଖରେ ରହିବ, ଏ ବୃକ୍ଷ ସର୍ବଦା ଘରେ ଅଶାନ୍ତି, କଳହ ସୃଷ୍ଟି କରିଥାଏ। ସଜନା ବୃକ୍ଷ ଗୃହ ନିକଟରେ ରହିଲେ ଅତୀବ ଅଶୁଭ, ଯାହାକି ସଜନା ଗଛର ଡାଳ ଯଦି ଗୃହକୁ ଲାଗି ରହିଥାଏ, ତେବେ ସେ ଗୃହକର୍ତ୍ତାଙ୍କୁ ରୋଗ ଓ ଋଣ ବୃଦ୍ଧି ହୋଇଥାଏ। ତେଣୁ ଏ ବୃକ୍ଷ ଘର ପାଖରେ ଆଦୌ ରହିବା ଉଚିତ ନୁହଁ। ତାଳ ଗଛ ଏପରି ବୃକ୍ଷ ଯଦି ଘର ନିକଟରେ ଥିଲେ ଗୃହକୁ ତଥା ଗୃହକର୍ତ୍ତାଙ୍କୁ କାଳଗ୍ରାସ କରିଥାଏ। ବାଉଁଶ ବୃକ୍ଷ ଗୃହ ନିକଟରେ ରହିଲେ ଭୂତ ପ୍ରେତାଦିଙ୍କ ଦ୍ୱାରା କର୍ତ୍ତାକୁ ଅଶୁଭ ହୋଇଥାଏ। ନିର୍ମୂଳି ଲତା କୌଣସି ଗୃହ ସମ୍ମୁଖରେ ଥିଲେ ଅତୀବ ଅଶୁଭ। ସେହିପରି କୃଷ୍ଣରୂପ ଗଛ ଗୃହ ନିକଟରେ ରହିଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ତଥା ଶତ୍ରୁ ବୃଦ୍ଧି, ମାଲି ମକଦ୍ଦମାରେ ଖର୍ଚ୍ଚାନ୍ତ। ଶିମିଳି ବୃକ୍ଷ ନିକଟରେ ଥିଲେ ଅଶୁଭ। କୌଣସି ସୀତାଫଳ ସେହିପରି ମହାବିପଦ। ଉପରୋକ୍ତ ବୃକ୍ଷ କଣ୍ଟା ବୃକ୍ଷ ଥିଲେ ଶତ୍ରୁ ବୃଦ୍ଧି। ସପୁରୀ ବୃକ୍ଷ ନିକଟରେ ରହିଲେ ମଧ୍ୟ ଏହା ଅଶୁଭ। ବୃକ୍ଷ ଗୁଡ଼ିକ ଗୃହଠାରୁ 100 ଗଜ ଦୂରରେ ରହିବା ବିଧେୟ। ସାଧାରଣତଃ 110 ଫୁଟ ଦୂରରେ ରହିଲେ ବିଶେଷ କିଛି କ୍ଷତି ହୁଏ ନାହିଁ। ସୀତାଫଳ ଆପଣ ଜାଣିଥିବେ, ଆତ ବୃକ୍ଷକୁ ସୀତାଫଳ ବା ସୀତା ଗଛ ବୋଲି କୁହାଯାଇଥାଏ। କେତୋଟି ବୃକ୍ଷରୋପଣ ସମ୍ବନ୍ଧରେ ସ୍ୱରୂପ ନାହିଁ। ଡାଳିମ୍ବ, ଲେମ୍ବୁ, ଓଉ ବୃକ୍ଷ ଅଶୁଭ ନୁହେଁ। ବୃକ୍ଷ ହିଁ ଜୀବନ। ତେଣୁ ଅନ୍ୟାନ୍ୟ ଯେତେ ପ୍ରକାର ବୃକ୍ଷ ଅଛି, ସବୁକିଛି ମାନବ ଶରୀର ନିମନ୍ତେ ବହୁ ଉପକାରୀ ଅଟେ। ତେଣୁ କୌଣସି ବୃକ୍ଷକୁ ଅଶୁଭ ବୋଲି କହିହେବ ନାହିଁ। କିନ୍ତୁ ଏହି ବୃକ୍ଷ ଗୁଡ଼ିକ ଗୃହଠାରୁ 100 କିମ୍ବା 150 ଫୁଟ ଦୂରରେ ରହିବା ଉଚିତ ହେବ, ଯାହାଦ୍ୱାରା ଏହାର କୌଣସି ଅଶୁଭ ପ୍ରଭାବ ଗୃହ ଉପରେ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।